ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗନ ଷ୍ଟୋରିଜ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ଗୋଟେ ଝିଅ କେମିତି ତା'ର ଛୋଟବେଳୁ ବଡ଼ ହେଲା ଯାକେ ତା'ର ଲାଇଫ୍ରେ କ'ଣ କେମିତି ଘଟୁଛି, ଗୋଟେ ଝିଅ କେମିତି ତ ସମାଜରେ ଇଏ କରୁଛି, ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବି। ଚାଲନ୍ତୁ, ଯଦି ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଝିଅଟା ଯେତେବେଳେ ଫାଷ୍ଟ ତାର କ'ଣ କରେ ନା ଜନ୍ମ ହୁଏ, ଘରେ ତ ସମସ୍ତେ ଭାବନ୍ତି କି ଘରକୁ ଲକ୍ଷ୍ମୀ ଆସିଲା କହିକି ସେ ବହୁତ ଖୁସି ହୋଇଯାଆନ୍ତି। କିନ୍ତୁ କେତେକ ଲୋକ ଅଛନ୍ତି, ସେମାନେ ଝିଅ ଜନ୍ମ ହେଲେ କେବେ ବି ପସନ୍ଦ କରନ୍ତିନି। ଝିଅଟି ଯେତେବେଳେ ତାର ମାନେ ବଡ଼ ହୁଏ ଆସ୍ତେ ଆସ୍ତେ, ଆଉ ଝିଅ ଆଗରେ ଯଦି ପୁଅଟେ ହେଇଗଲା, ସଦାବେଳେ ପୁଅ ମାନେ ଝିଅ ଅପେକ୍ଷା ପୁଅମାନଙ୍କୁ ବେଶୀ ମାନେ ମହତ୍ତ୍ୱ ଦେବେ। ଯେତେବେଳେ ଝିଅଟେ ବଡ଼ ହେବ, ପାଠ ପଢ଼ିବାକୁ ଚାହିଁବ, ତାଙ୍କୁ ଆଗେ ଝିଅର ପାଠପଢ଼ା ପୁଅର ପାଠପଢ଼ା ଭିତରେ ଆଗେ ପୁଅକୁ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯିବ। ତାପରେ ଯଦି ତୁମେ ଝିଅର ପାଠପଢ଼ା ପାଇଁ କ୍ୟାରି କରିପାରିବ, ତାପରେ ନେବ, ନହେଲେ ଝିଅ ପାଠ ପଢ଼ିପାରିବ ନାହିଁ। କାରଣ ସେଠି ବାପାମାନେ କ'ଣ କହିବେ ନା, ତୋତେ ପାଠ ପଢ଼େଇଲେ କ'ଣ ହେବ, ତୁ କ'ଣ ଆମକୁ ପୋଷିବୁ? ପୁଅମାନେ ପାଠ ପଢ଼ିଲେ ଆମକୁ ପୋଷିବେ, ଝିଅମାନେ ତ ପାଠ ପଢ଼ିଲେ ପୋଷିବେନି ନା, ସେମାନେ ପର ଘରକୁ ଯିବେ, ଆଉ ତୋତେ ପାଠ ପଢ଼େଇବି। ତାପରେ ଏଇ କଥା କହିବେ, ତୋତେ ପାଠ ପଢ଼େଇଲେ କ'ଣ ହେବ, ପୁଅମାନେ ପଢ଼ିବେ। ଆଉ ତାପରେ ତୋତେ ଯଦି ମୁଁ ପାଠ ପଢ଼େଇବି, ତୋ ଷ୍ଟାଣ୍ଡାର୍ଡ଼ର ଜୋଇଁ ଖୋଜିଲା ବେଳକୁ ମୁଁ ତ ଚନ୍ଦା ହେଇପଡ଼ିବି ନା, ତେଣୁକରି ତୋତେ ମୁଁ ପାଠ ପଢ଼େଇବି ନାହିଁ। ପୁଅମାନେ ପାଠ ପଢ଼ିଲେ ସେମାନେ ଆମକୁ ଆଗକୁ ଭବିଷ୍ୟତକୁ ଅନେଇବେ ଆଉ ଆମକୁ ସେ ସପୋର୍ଟ କରିବେ। ତୁ କ'ଣ ଆମ ପାଖରେ ରହିବୁ? ତୁ ତ ତୋ ଶାଶୁ ଘରକୁ ପଳେଇବୁ ନା। ଏଇଭଳିଆ ଆମର ଆଗକାଳରେ ସବୁ ସୋଚ ଥିଲା। ଏବେ ବି କିଛି ଲୋକଙ୍କ ମନରେ ସେଇଭଳିଆ ସୋଚ ଅଛି। କିନ୍ତୁ ମୁଁ କହିବା କଥା, କିନ୍ତୁ ପୁଅକୁ ଯେତିକି ପାଠ ପଢ଼ାଅ ବି ନ ପଢ଼ାଅ, ଆଗେ ଗୋଟେ ଝିଅକୁ ଏକା ପାଠ ପଢ଼େଇବେ ହେଲା। ଝିଅଟେ ଯଦି ପାଠ ପଢ଼ିଥିବ ନା, ତାର ମାନେ ଛୋଟବେଳୁ ଗୋଟେ ଝିଅ ସଦାବେଳେ ବାପାକୁ ମାଗିବ ତାର ମାନେ ଯେକୌଣସି ଜିନିଷ ପାଇଁ, ତାପରେ ଭାଇକି ମାଗିବ। ମ୍ୟାରେଜ୍ ପରେ କ'ଣ କରିବ? ସ୍ୱାମୀ ଉପରେ ହାତ ପକେଇବ, ପତେଇବ। ଗୋଟେ ଯେକୌଣସି ଜିନିଷ ତା ନିଜ ଇଚ୍ଛାରେ ସେ କେବେ ବି କିଣିପାରିବ ନାହିଁ। ସଦାବେଳେ ସେ ଅନ୍ୟ ଉପରେ ଡିପେଣ୍ଡ କରିବା, ସଦାବେଳେ ତାକୁ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼େ। ଆଉ ତାଙ୍କର ନିଜର ଇଚ୍ଛା ବୋଲି ଜିନିଷ କିଛି ନାହିଁ। ସେ ଗୋଟେ ଇଚ୍ଛା କରୁଥିବେ, ଆଜି ମୁଁ ଏଇ ଜିନିଷଟା କିଣିବି, ଗୋଟେ ଶାଢ଼ୀଟେ କିଣିବି କିମ୍ବା ଗୋଟେ କ'ଣ ଗୋଟେ ଭଲ ମନ୍ଦ ଯେକୌଣସି ଜିନିଷଟି ହଉ, ତାଙ୍କ ଇଚ୍ଛା ହେଲେ ସେ କିଣିପାରିବେ ନାହିଁ। ତେଣୁକରି ମୁଁ ସବୁ ବାପା ମାଆମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଗୋଟେ ପୁଅକୁ ତ ପାଠ ପଢ଼େଇବେ, ଛାଡ଼, ପୁଅକୁ ପଢ଼ାନ୍ତୁ ବା ନ ପଢ଼ାନ୍ତୁ, କିନ୍ତୁ ଗୋଟେ ଝିଅକୁ ଫାଷ୍ଟ ପାଠ ପଢ଼େଇ ତାକୁ ନିଜ ଗୋଡ଼ରେ ଛିଡ଼ା କରିପାରିବେ। ସେ ନିଜେ ଦିନେ ଇଣ୍ଡିପେଣ୍ଡେଣ୍ଟ ହେବ ଯେ କାହା ପାଖରେ ସେ ତାକୁ ହାତ ପତେଇବାକୁ ପଡ଼ିବନି, ଏମିତିକି କାହା ପାଖରେ ନାହିଁ। ତା ନିଜ ଇଚ୍ଛାରେ ସେ କୌଣସି ଜିନିଷ ଗୋଟେ କିଣିପାରିବ, ନିଜ ଇଚ୍ଛାରେ ସେ କିଛି ଗୋଟେ କରିପାରିବ, ଆଉ କାହାକୁ ମାନେ ନିର୍ଭର କରିବାକୁ ତାକୁ ଯେମିତି ପଡ଼ିବନି। ସେ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ହେଲା। ଏସବୁ କଥା କହିବାର କାରଣ ମୋର ଗୋଟେ ସାଙ୍ଗ ସହିତ ଏସବୁ ହେଇଛି କଥା, ମୋର ଗୋଟେ ସାଙ୍ଗ ସହିତ ହେଇଛି, ଆଉ ଯେଉଁଟାକି ମୁଁ ତା ନାଁ ତ ମେନସନ୍ କରିପାରିବିନି। ଆଉ ମୁଁ ସେଇଥିପାଇଁ ମୋତେ ଗୋଟେ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ମିଳିଯାଇଛି ଯେ ମୁଁ ଯାହା ବି କହିବାକୁ ଚାହିଁବି, ମାନେ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ କହିପାରୁଛି, ଅନ୍ୟ ଲୋକଙ୍କ ପାଖରେ ମୁଁ ପହଞ୍ଚେଇ ପାରୁଛି। ସେଥିପାଇଁ ମୁଁ କହିଲି। ଆପଣମାନେ ଦେଖନ୍ତୁ, ଗୋଟେ ଆପଣମାନେ ଯଦି ବି ମାନେ ଝିଅ ହେଇଥିବେ, ଆପଣମାନଙ୍କ ଇଏରେ ବି ନିଶ୍ଚିନ୍ତ ଏ କଥା ଘଟିଥିବ। ଏଇଟା ସବୁ ଝିଅମାନଙ୍କର କେସ୍ରେ ଘଟିଛି ହେଲା। ତେଣୁକରି ମୁଁ ଏଇଟା କହିଲି, ମୋ ମନକୁ ଆସିଲା। ଆଉ ସବୁବେଳେ ଝିଅକୁ ଆଜି ସେ ମାନେ ସ୍ୱାମୀ ହୁଅନ୍ତୁ, ବାପା ହୁଅନ୍ତୁ, ଛୋଟବେଳୁ ଛାଡ଼, ସ୍ୱାମୀ ହୁଅନ୍ତୁ, ଆଜି କୌଣସି ବି କଥାରେ ତମେ ଯଦି ତାଙ୍କୁ କ'ଣ କହିଲ, ତମେ ଚୁପଚାପ ହେଇକି ବସ। ଯାହା ତମେ ତ ଟଙ୍କାଟା ରୋଜଗାର ନାହିଁ ନା, ଆମେ ତ ରୋଜଗାର କରିବୁ, ଆମେ ତ ଟେନସନ୍ ନେବୁ, ଆମେ ଆମର ଯାହା କରିବୁ କରିବୁ, ତମେ କିଏ? ତମେ କୌଣସି ମ୍ୟାଟରରେ କିଛି କହିପାରିବନି, କାରଣ ତମେ ଘରେ ବସୁଛ, ତମେ କିଛି ବି କରୁନ। ହେଲା, ସେଇଟା ହେଉଛି ତାଙ୍କ ନିଜେ ଫାଷ୍ଟ ସବୁ କଥା ମୁଁ କହିବାକୁ ଚାହୁଁଛି ମୋ ଗୁରୁଜନମାନଙ୍କୁ।
ଯାହାର ବି ଝିଅ ଅଛି, ଆଗେ ତାକୁ ପାଠ ପଢ଼ାନ୍ତୁ, ନିଜ ଗୋଡ଼ରେ ଛିଡ଼ା କରନ୍ତୁ। ଯେତେ ବି କଷ୍ଟ ହେଉନା କାହିଁକି, ଆପଣମାନେ ଯେମିତି ପୁଅମାନଙ୍କ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ସେମିତି ଝିଅମାନଙ୍କ ପାଇଁ ବି କରନ୍ତୁ। ସେ ପର ଘରକୁ ଗଲେ କ'ଣ ହେଲା, ସେ ତ ତା ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ। ଆଉ ସେ କାହା ପାଖରେ ହାତ ପତେଇବାକୁ ପଡ଼ିବନି ତମ ଝିଅକୁ, ତା ନିଜ ଇଚ୍ଛାରେ ସେ କରିପାରିବ। ଯଦି ପର ଘରକୁ ଗଲା, ସେ ଯଦି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଥିବ, କ'ଣ ବାପା ମାଆଙ୍କୁ ସାହାଯ୍ୟ କରିପାରିବନି? ସେତେବେଳେ ତ ତା ସ୍ୱାମୀକି ମାଗିବାକୁ ପଡ଼ିବନି ନା, ନିଜ ଇଚ୍ଛାରେ ବି ସେ ତା ବାପା ମାଆଙ୍କୁ ସାହାଯ୍ୟ କରିପାରିବ। କାହିଁକି ଝିଅମାନେ କରିପାରିବେନି? ଆଉ ଆପଣମାନେ ଝିଅମାନଙ୍କୁ ଠିକ୍ ସେ ମଣିଷ କରନ୍ତୁ ଆଉ ପାଠ ପଢ଼େଇ ତାକୁ ମାନେ ଆଗକୁ ବଢ଼ିବା ପାଇଁ ତାକୁ ଇଏ କରନ୍ତୁ। ଗୋଟେ ସାଙ୍ଗ ସହିତ ଏଇଟା ହେଇଛି ତା ଲାଇଫ୍ରେ, ଏମିତିକି ତା ହଜବେଣ୍ଡ ତାକୁ ପ୍ରତି ଷ୍ଟେପ୍ରେ, ତୋର ଷ୍ଟାଣ୍ଡାର୍ଡ଼ କ'ଣ, ତୋର ଯେତିକିର ଷ୍ଟାଣ୍ଡାର୍ଡ଼ ତୁ ସେତିକିରେ ରହ, ତୁ କୌଣସି ମ୍ୟାଟରରେ ମୋତେ କିଛି କହିପାରିବୁନୁ, ତୁ ଘରେ ରହ, ରୋଷେଇ କର, ପିଲା ଛୁଆଙ୍କ ଖବର ବୁଝ, ବାସ୍ ସେତିକି। ଅନ୍ୟ କୌଣସି ମ୍ୟାଟରରେ ତୁ ମୁଣ୍ଡ ପୁରାନି କି କୌଣସି ମ୍ୟାଟରରେ ତୋର କିଛି ବି କହିବା ଦରକାର ନାହିଁ, କାରଣ ତୁ ତୋର ଷ୍ଟାଣ୍ଡାର୍ଡ଼ ସେତିକି ନାହିଁ। ତେଣୁକରି ମୁଁ ରୋଜଗାର କରୁଛି, ମୁଁ ଟେନସନ୍ ନେଉଛି, ମୁଁ ଯାହା କରିପାରିବି, ତୁ କିଛି କରିପାରିବୁନି, ତୁ ଘରେ ରହ। ଏତିକି କଥା। ସେ ସାଙ୍ଗଟାର କଥା ଶୁଣି ବହୁତ ଟିକେ ଦୁଃଖ ଲାଗିଲା। ବେଳେବେଳେ ଭାରି କଷ୍ଟ ବି ଲାଗେ, ମାନେ ଯେମିତି ଲାଗେ ମାନେ ନିଜର ଆତ୍ମସମ୍ମାନ ମାନେ ବୋଲି ଗୋଟେ କିଛି ବି ଜିନିଷ ନାହିଁ। ମାନେ ନିଜର ଇଏକୁ ସେତେବେଳେ ମାନେ ଏତେ ବାଧେ, ମୁଁ କାହିଁକି ମାନେ ମୁଁ କାହିଁକି ମୁଁ ନିଜେ ଗୋଟେ କିଛି ଇଏ କଲିନି, ମୁଁ ନିଜେ ଗୋଟେ କିଛି କରନ୍ତି, ଯାହାଫଳରେ ମୁଁ ବି ତାଙ୍କୁ କିଛି ସାହାଯ୍ୟ କରିପାରି ହେଇକି ବହୁତ କଷ୍ଟ ଲାଗେ ସେତେବେଳେ। ମାନେ ସେତେବେଳେ ଇଚ୍ଛା ହୁଏ, କାହିଁକି ମୋ ବାପା ମା' ମୋତେ ପାଠ ପଢ଼େଇଲେନି, କାହିଁକି ମୁଁ ଗୋଟେ କିଛି ତା ମାନେ ନୁହଁ ଯେ ସ୍ୱାମୀମାନଙ୍କୁ ମାନେ ଛୋଟ କରିକି ମୁଁ ଆଜି ଯଦି ରୋଜଗାର କରିଥାନ୍ତି ମୁଁ ତୁମକୁ ଛୋଟ, ସେଇଟା ନୁହଁ। ମୁଁ ବି କିଛି ରୋଜଗାର କରିପାରିଥାନ୍ତି ଆଉ ସ୍ୱାମୀକି କୌଣସି ବାଟରେ ବି ମୁଁ କିଛିଟା ହେଲ୍ପ କରିପାରନ୍ତି। ସେତେବେଳେ ତ ଆଉ ସେ କହିବାକୁ ସୁଯୋଗ ପାଇବେନି ନା ତୋ ଷ୍ଟାଣ୍ଡାର୍ଡ଼ କ'ଣ ବୋଲି। ଆଉ ସେଥିପାଇଁ ମୋର ଏତିକି ମୋର ଗୁରୁଜନମାନଙ୍କୁ ମୋର ଅନୁରୋଧ, ପୁଅକୁ ବି ଯେତିକି ପାଠ ପଢ଼ିବା ପାଇଁ ଯେତିକି କଷ୍ଟ କରୁଛନ୍ତି, ଝିଅକୁ ବି ସେଇଭଳିଆ କରନ୍ତୁ। ଆଉ ସେ ଖାଲି ଶାଶୁଘରକୁ ପଳେଇଯିବ, ଘର ସଂସାର ବୁଝିବ ସେତିକି ନାହିଁ, ତା ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, ଦୁଇ ପଇସା ଇନକମ୍ କରିପାରିବ, ଆଉ ନିଜର ଆତ୍ମସମ୍ମାନକୁ ମାନେ କେଉଁଠି ବି କେବେ ବି ସେ ମାନେ ଛୋଟ କରିପାରିବ ନାହିଁ, ପକେଇ ବି ପାରିବ ନାହିଁ। ସେଥିପାଇଁ ମୋ ସାଙ୍ଗଟା ଯେତେବେଳେ କହିଲା ମୋତେ ଏତେ କଷ୍ଟ ଲାଗିଲା ଆଉ ମୋ ମନରେ ବହୁତ ମାନେ ଆସିଲା। ମୁଁ ସେଥିପାଇଁ ମୁଁ କହିଦେଲି, କହୁ କହୁ ବହୁତ କଥା କହିଦେଲି। ଆଉ ମୋର ସାଙ୍ଗମାନେ, ମୋର ଯେତିକ ସାଙ୍ଗମାନେ ଅଛନ୍ତି, ମୋର ଏ କଥାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ମୋତେ ଏ ବ୍ଲଗ୍ଟି, ବ୍ଲଗ୍ ତ ନୁହଁ, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା କି ଆପଣଙ୍କ ସହିତ ବି ଏମିତି ହେଇଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ଏଇଠି ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।